ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣ ଯେଉଁ ଓଡ଼ିଶା ଫାୟାରମ୍ୟାନ୍ର ଯେଉଁ 942ଟି ଭ୍ୟାକେନ୍ସି ଆସିଛି, ସେଥିରେ ଏକ୍ଜାମ୍ର ପ୍ୟାଟର୍ନ ଯଦି ଆପଣ ଦେଖିବା ପାଇଁ ଯିବେ, ତାର ଯେଉଁ ନୋଟିଫିକେସନ୍ ଆସିଛି, ସେଥିରେ ଆପଣଙ୍କୁ କିଛି ସିଲାବସ୍ ଦେଖିବା ପାଇଁ ମିଳିବନି। ଯେଉଁ ଡିଟେଲ୍ ସିଲାବସ୍, ସେଥିରେ ଆପଣଙ୍କୁ କିଛି ପାଇବେନି ଆପଣ। ଯେତେବେଳେ ଆପଣ ଯିବେ, 7 ନମ୍ବର ପଏଣ୍ଟରେ ଗୋଟେ ଏମିତି ଲେଖା ହେଇଥିବ ଯେ ଲିଖିତ ପରୀକ୍ଷାର ପଦ୍ଧତି, ଲିଖିତ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟା 100 ମାର୍କ, 2 ଘଣ୍ଟାର ପରୀକ୍ଷା ହେବ, OMR ସିଟ୍ରେ ଏକ୍ଜାମ୍ ହେବ, ଏମିତି ସବୁ ଲେଖାଯିବ। 0.25 ଅଛି ତାର ମାଇନସ୍ ମାର୍କିଂ। ସେତେବେଳେ ତଳକୁ ଆପଣ ଯିବେ, ଦେଖିବେ ଏଇଠି ଯେ ପରୀକ୍ଷାର କେଉଁ କେଉଁ ବିଷୟରେ କ୍ୱେଶ୍ଚନ୍ ଆସିବ। ତ ଆଗ୍ନେୟ ଆଗ୍ନିକ ପଦବୀ ପାଇଁ ଏତିକି ଲେଖା ହେଇଛି, ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଏଇସବୁ ଚାପ୍ଟର ଲେଖା ହେଇଛି। ତାପରେ ଏଇଠି ତଳେ ଗୋଟେ ଦେଖିବାକୁ ପାଇବେ ଯେ ଆପଣ ବିଶେଷ ଦ୍ରଷ୍ଟବ୍ୟ ଲେଖା ହେଇଛି, ଲିଖିତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି ସଂଖ୍ୟା 293/2021, 25/8/2021ରେ ଉପଲବ୍ଧ। ତେଣୁ ଆପଣଙ୍କୁ ଡିଟେଲ୍ ସିଲାବସ୍ ପାଇବା ପାଇଁ ହେଲେ ଏହି ନୋଟିସଟା ଦରକାର। ମୁଁ ଆଜି ଆପଣଙ୍କୁ ଏହି ନୋଟିସ୍ ସହିତ ଏଇ ନୋଟିସ୍ ଦେଖେଇବି, ନୋଟିସ୍ ସହିତ ଆପଣଙ୍କୁ କହିବି ଯେ ଇଂଲିଶ, ଓଡ଼ିଆ ବା କମ୍ପ୍ୟୁଟର ବା ଜିକେର କେଉଁ କେଉଁ ଚାପ୍ଟରରୁ ମଧ୍ୟ ସେ କ୍ୱେଶ୍ଚନ୍ ପଚାରିବ, କେଉଁ କେଉଁ ଚାପ୍ଟରକୁ ଅଧିକ ଆପଣଙ୍କୁ ଏମ୍ଫାସିସ୍ ଦେବାକୁ ପଡ଼ିବ, କେଉଁ କେଉଁ ଚାପ୍ଟରରୁ କମ୍ ଏମ୍ଫାସିସ୍ ଦେବାକୁ ପଡ଼ିବ, ସବୁ ବିଷୟରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଏଇ ନୋଟିସଟାକୁ ଦେଖିବା। ଆସନ୍ତୁ, ନୋଟିସରେ କ'ଣ ଅଛି, ତାପରେ ଡିସ୍କସନ୍ କରିବା ଯେ କେଉଁ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେବା ପାଇଁ ଚାହୁଁଛି Government of Odisha Home Department notification। ଦେଖନ୍ତୁ, ଡେଟ୍ ବି ଦେଖନ୍ତୁ, 25/8/2021 ଯେଉଁଟା ଲେଖା ହେଇଛି ଡିଟୋ ସେଇଆ। ଆଉ ସେଇ ନୋଟିସଟା ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖେଇଲି ଯେ ସେଇ ନୋଟିସଟି ବର୍ତ୍ତମାନ ଆମେ ଦେଖିବା ଏଥିରେ କ'ଣ ଅଛି, ତାର ସିଲେକ୍ସନ୍ ପ୍ରୋସେସ୍ ବା ସିଲାବସ୍ କ'ଣ କ'ଣ ରହିଛି, ଏଇ ନୋଟିସ୍ ମଧ୍ୟରେ ଆମେ ସବୁ ଦେଖିବା ପାଇଁ ପାଇବା। ଦେଖନ୍ତୁ, ଏଇଠି ଯେତେବେଳେ 5 ନମ୍ବର ପଏଣ୍ଟକୁ ଆପଣ ଆସିବେ, ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଏଇ ନୋଟିସଟି ଦରକାର, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ସେଇଠୁ ଆପଣ ଡାଇରେକ୍ଟ ନୋଟିସ୍ ପାଇପାରିବେ। ହେଲା, ଦେଖନ୍ତୁ, ଏକ୍ଜାମ୍ର ରିକ୍ରୁଟମେଣ୍ଟର ମୋଡ୍ ଦେଖନ୍ତୁ। ଫାଷ୍ଟ ହେଉଛି 1 ନମ୍ବରରେ ରିଟିନ୍ ଟେଷ୍ଟ ଗୋଟେ ହେବ 100 ମାର୍କସରେ। ତାପରେ ହେବ ଫିଜିକାଲ ଷ୍ଟାଣ୍ଡାର୍ଡ଼ ହେବ, ଯେଉଁଟା କ୍ୱାଲିଫାଇଂ ନେଚର। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ, ସେଇଟା ବି କ୍ୱାଲିଫାଇଂ ନେଚର। ତାପରେ ମେଡ଼ିକାଲ ଟେଷ୍ଟ। ହେଲା, ଏତିକି ହେଉଛି ତାର ମୋଡ୍ ଅଫ୍ ରିକ୍ରୁଟମେଣ୍ଟ। ତାପରେ ଦେଖିବା ଆସନ୍ତୁ କ୍ରାଇଟେରିଆ। ଆପଣ ତ ଜାଣିଥିବେ ସମସ୍ତେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ତାର ସବୁ ଦରକାର ଥିଲା, କ'ଣ ନାହିଁ, ସବୁ ଯେଉଁ ନୋଟିଫିକେସନ୍ ଥିଲା ସେଥିରେ ମଧ୍ୟ ଲେଖା ହେଇଥିବ, ଆପଣ ସେଟା ଜାଣିସାରିଥିବେ। ଆଉ ତାର ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ଦରକାର, ଏଇଠି ଆପଣଙ୍କର ଅଛି, ଦେଖି ନିଅନ୍ତୁ। ଅନରିଜର୍ଭ SEBC 168 centimetre, 55 KG, ଏମିତି ସବୁ ଦରକାର। ଏଇଟା ଆପଣ ନିଜେ ପଢ଼ି ଦିଅନ୍ତୁ ଭିଡ଼ିଓକୁ ପଜ୍ କରିକି। ହେଲା, ତାପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ ତାର ଆକ୍ଚୁଆଲି ରିଟିନ୍ ଟେଷ୍ଟର ସିଲାବସ୍ କ'ଣ କ'ଣ ରହୁଛି। ହେଲା, ଆସନ୍ତୁ ଦେଖିବା। ଏଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିକି ଯିବେ, ଏଇଠି ଆସି ଦେଖନ୍ତୁ, ପାଇଯିବେ ଆପଣ ଫାୟାରମ୍ୟାନ୍ର କ୍ୟାଟେଗୋରୀ 1ରେ। ଦେଖନ୍ତୁ, ଫାୟାରମ୍ୟାନ୍ର ସବଜେକ୍ଟ କ'ଣ କ'ଣ ଆସୁଛି: English, Odia language, general studies, computer fundamentals and IT skills। ଏଇଟା 100 ମାର୍କ ଆଉ 120 ମିନିଟ୍, ଯେଉଁଟାକି ଆପଣ ସେଇଠି ନୋଟିସ୍ରେ ମଧ୍ୟ ମେନସନ୍ ଥିଲା। ଫାୟାରମ୍ୟାନ୍ ଡ୍ରାଇଭରରେ ମଧ୍ୟ ସେମ୍ ସିଲାବସ୍, 100 ମାର୍କସ୍, 120 ମିନିଟ୍ ସେଇଠି ରହିଛି ଆପଣଙ୍କର। ହେଲା, ତାପରେ ଦେଖନ୍ତୁ, ଏଇଟା OMR ସିଟ୍ରେ ହେବ, ଯେଉଁଟାକି 0.25 ରହିଛି ମାଇନସ୍ ମାର୍କିଂ। ଏଇଟା ଆପଣଙ୍କର ସେଇଠି ନୋଟିସ୍ରେ ମଧ୍ୟ ଥିଲା। ମେନ୍ କଥା ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଟା ଏ 13 ନମ୍ବର ଦେଖନ୍ତୁ, syllabus for the written test। Written test ପାଇଁ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ। ଏଟା ଦେଖନ୍ତୁ, ଜେନେରାଲ ଇଂଲିଶ ରହିବ। The pattern of the question shall broadly include the following with +2 standard। +2 ଷ୍ଟାଣ୍ଡାର୍ଡ଼ରେ English ଆପଣ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ରହୁଛି। Comprehension of a given passage, passage ଯେଉଁଟା ଆପଣ ଦେଖିବା ପାଇଁ ମିଳିବ ଏଠି। ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଯେଉଁଟା ଦେଖିଛି, ୟୁସେଜ୍ ଆଣ୍ଡ ଭୋକାବୁଲାରୀ। ୟା ଭିତରେ ଆପଣଙ୍କର ଆସିଯିବ କ'ଣ? ସିନୋନିମ୍, ଆଣ୍ଟୋନିମ୍ସ ଆସିଯିବ, ସ୍ପେଲିଂ ଏରର ଆସିଯିବ, ଏଇସବୁ ଜିନିଷ ଆସିଯିବ। କେଉଁଥିରେ? ୟୁସେଜ୍ ଆଣ୍ଡ ଭୋକାବୁଲାରୀ। ତ ଆପଣଙ୍କୁ ଭୋକାବୁଲାରୀ କିଛି କିଛି ଦେଖିବା ପାଇଁ ପଡ଼ିବ। ଆଉ ଗୋଟେ ମୁଁ ଏ ଭୋକାବୁଲାରୀ ଗୋଟେ କଥା ମନକୁ ଆସିଲା, ଯଦି ଆପଣ ଭୋକାବୁଲାରୀ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲର ଗୋଟେ ପ୍ଲେ ଲିଷ୍ଟ ଅଛି, ଭୋକାବୁଲାରୀକୁ ଆମେ କେମିତି ଇଜିଲି ମନେ ରଖିପାରିବା। ପ୍ରିଭିୟସ୍ ଇୟର୍ ଓଡ଼ିଶା ପୁଲିସର ଯେତେ ସାରା ବା OSSSର ଯେତେ ସାରା ଭୋକାବୁଲାରୀ ପଚରା ହେଇଥିଲା, ସେ ସବୁକୁ ମୁଁ ଗୋଟେ ଦେଶୀ ତରିକାରେ କେମିତି ଆମେ ଓଡ଼ିଆରେ ମନେ ରଖିପାରିବା, ତ ଟ୍ରିକ୍ରେ ମୁଁ କରି ରଖିଛି, ଆପଣ ଯାଇକି ଦେଖିପାରିବେ। ହେଲା, ଆଉ ବାକି ଯେଉଁ ସ୍ପେଲିଂ ଏରର ମଧ୍ୟ ଟ୍ରିକ୍ ମୁଁ ଗୋଟେ ଆଣିଥିଲି ବେଷ୍ଟ 50 ୱାର୍ଡ଼ସର, ସେଇଟା ମଧ୍ୟ ଆପଣ ଦେଖିପାରିବେ, ନିହାତି ଆପଣଙ୍କୁ ଭଲ ଲାଗିବ। ତାର ଦେଖନ୍ତୁ, ଆଉ ଗୋଟେ ଅଛି question to test the knowledge of grammar। ଆପଣଙ୍କୁ ଗ୍ରାମାର ଦେଖିବା ପାଇଁ ମିଳିବ। ଗ୍ରାମାରରେ ବେସିକାଲି ଆପଣଙ୍କୁ କ'ଣ କ'ଣ ଦେଖିବେ, ମୁଁ ଆପଣଙ୍କୁ ଦେଖନ୍ତୁ, ଗ୍ରାମାରରେ ଆପଣ ଦେଖିବେ ନେରେସନ୍ ଦେଖିବେ। ନେରେସନ୍ ଯେଉଁଟା ହେଉଛି କ'ଣ? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ହେଲା, ଆଉ ପେସିଭ୍ ଆକ୍ଟିଭ୍ ଦେଖିବେ, ଭଏସ୍ ଚେଞ୍ଜ ଦେଖିବେ, ସେଇଟା ହେଉଛି ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍। ଆଉ ଦେଖିବେ କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିବେ। ମୁଁ ଆପଣଙ୍କୁ କହୁଛି, ନୋଟ୍ କରିଦିଅନ୍ତୁ। ହେଲା, ଯେଉଁଟାକି ଦେଖନ୍ତୁ, ଏଇଟା ଟୋଟାଲି ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଏଇଟା ଟୋଟାଲି ଓଡ଼ିଶା ପୁଲିସର SI ସିଲାବସ୍କୁ ଟିକେ ବେଷ୍ଟ କରି ସେ କରିଛି। ହେଲା, କନଷ୍ଟେବଲର ତ ସିଲାବସ୍ ଟିକେ ଡିଫରେଣ୍ଟ ଥିଲା, ଟିକେ ଟୋଟାଲି ସେ ପୁରା ଖୋଲି ଲେଖିଦେଇଥିଲା କ'ଣ କ'ଣ ଆସିବ। ତ ଏଇଟା ଓଡ଼ିଶା ପୁଲିସର SI ସିଲାବସ୍କୁ ଟିକେ ସେ ବେସ୍ କରି ଲେଖିଛି। ତ SIର ଯେଉଁ ସିଲାବସ୍କୁ ମୁଁ ଷ୍ଟଡି କରିକି ଆପଣଙ୍କୁ ବର୍ତ୍ତମାନ ସେଇଟା ମୁଁ କହୁଛି କ'ଣ କ'ଣ ଆପଣ ଗ୍ରାମାରରେ ଦେଖିବେ। ହେଲା, ଦେଖନ୍ତୁ, ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଗଲା, ନେରେସନ୍ ଗଲା, ଭଏସ୍ ଚେଞ୍ଜ ଗଲା। ତାପରେ ଟେନ୍ସ ଟିକେ ଦେଖିବେ ଆପଣ, ଆଉ ଭର୍ବ ଦେଖିବେ। ଆଉ ତ ଏଇ ଯେଉଁ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଗୁଡ଼ା ସବୁ ଦେଖିଯିବେ। ମୁଁ ୟା ପାଇଁ ଗୋଟେ ଅଲଗା ଗୋଟେ ଭିଡ଼ିଓ ଆପଣଙ୍କର ଆଣିବି, କେମିତି ତାକୁ ପ୍ରିପାରେସନ୍ କରିବେ, କେମିତି ତାର ମାଷ୍ଟର ପ୍ଲାନ୍ ଗୋଟେ ତିଆରି କରିବେ। ତ ଏଇଟା ଆମକୁ ସିଲାବସ୍ଟା ମୁଁ ଜଷ୍ଟ ଆପଣଙ୍କୁ ସମ୍ୟକ ଭାବେ କହିଦେଉଛି। ହେଲା, ଏଇଟା ହେଲା question test on knowledge of grammar। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ କ'ଣ ଅଛି। ସେମ୍ ଇଂଲିଶ ଯାହା ଓଡ଼ିଆ ସେୟା। Comprehension of a given passage, passage ଆପଣଙ୍କୁ ଦେଖିବା ପାଇଁ ମିଳିବ। Usage and vocabulary, usage and vocabulary ଆପଣ ବିପରୀତ ଶବ୍ଦ, ସମାନାର୍ଥୀ ଶବ୍ଦ, ଆଉ କ'ଣ ଶୁଦ୍ଧି ଅଶୁଦ୍ଧି। ଶୁଦ୍ଧି ଅଶୁଦ୍ଧି ମେନ୍ ଏଇଠୁ ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ।
ସୁଧିଅ ସୁଧି ପାଖାପାଖି 8ରୁ 6ରୁ 8 ମାର୍କ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ୟୁସେଜ୍ ଆଣ୍ଡ ଭୋକାବୁଲାରୀକୁ ଅଧିକ ଏମ୍ଫାସିସ୍ ଦିଅନ୍ତୁ, ତାକୁ ମଧ୍ୟ ହେଳା କରନ୍ତୁ ନାହିଁ। ଆଉ ଏଥିରେ ନଲେଜ୍ ଅଫ୍ ଗ୍ରାମାର ମଧ୍ୟ ଆପଣଙ୍କର ଆସିଯିବ, ହେଲା। ତାପରେ ଦେଖନ୍ତୁ କ'ଣ ଅଛି ଜେନେରାଲ ଷ୍ଟଡିଜ୍ରେ। The nature and standard of questions in such that a well-educated person shall be able to answer them without having specialized study of the concerned subject. ହେଲା, ତାର ଡିଟେଲ୍ ସିଲାବସ୍ ମୁଁ ଆପଣଙ୍କୁ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଏଇଟା ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବନି, କେବଳ ଗୋଟିଏ ଲାଙ୍ଗୁଏଜ ଆସିବ। ଇଂଲିଶରେ ଆପଣଙ୍କର କ୍ୱେଶ୍ଚନ୍ ଉପଲବ୍ଧ ହେବ। ତେଣୁ ଆପଣ ଇଂଲିଶରେ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଓଡ଼ିଆକୁ ଏମ୍ଫାସିସ୍ ଏତେ ଦିଅନ୍ତୁନି, କାରଣ ଓଡ଼ିଆ କ୍ୱେଶ୍ଚନ୍ ସେଠି ନଥାଇପାରେ, ଇଂଲିଶରେ ସବୁ କିଛି ଲେଖା ହେଇଥିବ, ହେଲା। ଏ ଲେଖା ହେଇ ଦେଖନ୍ତୁ, the question shall be in English only। ଇଂଲିଶରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ ଆଇଭି ପଏଣ୍ଟଟା, the general studies paper shall be include questions covering the following fields of the knowledge, namely। General ଷ୍ଟଡିଜ୍ର ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ଆପଣ ଏଇ ଚାପ୍ଟରରୁ ଦେଖିବେ। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ ପରେ କହିବି, ଆପଣ ଦେଖନ୍ତୁ ଆରାମସେ କ'ଣ କିଛି। General science and recent scientific technological development. Question shall test the candidates' awareness in the field of science and technology, including matters of everyday observations and experience. ଏଇଟା ଆପଣଙ୍କର କ'ଣ ଯାଉଛି? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଥିରେ ଆପଣ ପଳେଇଲା, ବୁଝିପାରିଲେ ତ? ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ବିରେ କ'ଣ ଲେଖା ହେଇଛି। Current events of national and international importance. Question shall be to test the knowledge of significant national and international events and of the topics of social relevance in the present day India. ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣ ଦେଖିବା ପାଇଁ ପଡ଼ିବ, ହେଲା। ଏଇଟା ଗଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଟା ହେଉଛି କରେଣ୍ଟ ଆଫେୟାର୍ସ। ଥାର୍ଡ଼ଟା ଦେଖନ୍ତୁ, history of India from ancient times and Indian national movement. Emphasis shall be on the testing the general understanding of social, economic and political aspects of the Indian history. Questions of Indian national movement will relate to the nature and character of the 19th century resurgence, growth of nationalism, attainment of the independence rule. ଏଇଟା ଟୋଟାଲି ଆପଣଙ୍କର ଯାଉଛି ହିଷ୍ଟ୍ରି। ହିଷ୍ଟ୍ରି ଟୋଟାଲି ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ସେ ଆପଣଙ୍କୁ ଦେଇଛି। ତାର ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ହିଷ୍ଟ୍ରି ଦେଖିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ସେ ଆପଣ ଏଇଠି ଆନସିଏଣ୍ଟ ଟାଇମ୍ ପାଖରୁ ଆରମ୍ଭ କରି ମଡର୍ନ ପର୍ଯ୍ୟନ୍ତ ସବୁ ଲେଖିଛି। ତେଣୁ ଆପଣଙ୍କୁ ଆନସିଏଣ୍ଟ ପୁରା ଫାଷ୍ଟରୁ ହିଷ୍ଟ୍ରିର ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ସବୁ କିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି। ଦେଖନ୍ତୁ, ଜୋଗ୍ରାଫି ବି ଆପଣଙ୍କୁ ଇଣ୍ଡିଆନ୍ ଜୋଗ୍ରାଫି ଦେଖିବା ପାଇଁ ପଡ଼ିବ ଆଉ ୱାର୍ଲଡ ଜୋଗ୍ରାଫି ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଏଇଠି ଛୋଟ କଥାରେ ମୁଁ ଆପଣଙ୍କୁ ଗୋଟେ ବ୍ରେକ୍ ନେଇ କହୁଛି। ଆପଣ ଯାହା ବି ପଢ଼ୁଛନ୍ତି, ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ଫାୟାରମ୍ୟାନ୍ ରିଲେଟେଡ୍ କ୍ୱେଶ୍ଚନ୍ ସବୁ, ସେଇଟା ମିକ୍ସ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ ଗୋଟେ ଦୁଇଟା ଭିଡ଼ିଓ ମଧ୍ୟ ସେ ରିଲେଟେଡ୍ ବନେଇଥିଲି। ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିବ, ଭଲ ଲାଗିବ, ତ ସେ ଭିଡ଼ିଓ ମୁଁ ଆଗକୁ ଆଣିବି ଆପଣଙ୍କ ପାଇଁ। ଫାୟାରମ୍ୟାନ୍ର top 1000 question, total mix question, ହେଲା। History, geography, political science, Indian, Odisha ସବୁ ଜୋଗ୍ରାଫି ମୁଁ ସବୁ କ୍ୱେଶ୍ଚନ୍ ମିଶିକି ମୁଁ ଏଠି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି, ହେଲା। ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ସେଇ କ୍ୱେଶ୍ଚନ୍ ହିଁ ଆପଣ ପରୀକ୍ଷାରେ ପାଇବେ, ମୁଁ ଗ୍ୟାରେଣ୍ଟି ସହିତ କହିବି, ହେଲା। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଇଣ୍ଡିଆନ୍ ଆଉ ୱାର୍ଲଡ ଜୋଗ୍ରାଫି ଦେଖିବା ପାଇଁ ମିଳିବ। ଆଉ କ'ଣ ଦେଖିବା ପାଇଁ ମିଳିବ ଦେଖନ୍ତୁ। ତାପରେ ଦେଖନ୍ତୁ, ଇ ଅପସନଟା ଦେଖନ୍ତୁ, Indian polity and economy. Questions on Indian polity shall be on political system, constitution of India, Panchayat Raj administration, principal features and characteristics of Indian economy, planning and economic development of India. ଏଇଟା ହେଉଛି ଟୋଟାଲି ପଲିଟିକ୍ସ, ଇଣ୍ଡିଆନ୍ ପଲିଟିକ୍ସ ଉପରେ ସମ୍ପୂର୍ଣ୍ଣ ପୁରା 100%, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇର ସିଲାବସ୍ ଯାହା ମୁଁ ଖାଲିଟାରେ କହୁଥିଲି ନା ସେଇଟା ବୋଲି, ଟୋଟାଲି ସେଇ ଉପରେ ବେସ୍ କରି କରାହେଇଛି ଏଇଟା, ହେଲା। ତେଣୁ ଆପଣଙ୍କୁ ଗୋଟେ ବି କୌଣସି ଚାପ୍ଟର ଛାଡ଼ିବେନି ଏଠି, ସବୁ ଜିନିଷକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, mental ability and test of reasoning. ଆପଣଙ୍କୁ ମ୍ୟାଥମେଟିକ୍ସ ଆଉ ରିଜନିଂ ମଧ୍ୟ ଦେଖିବା ପାଇଁ ପଡ଼ିବ। Numerical ability and arithmetic of HSC standard, ହେଲା। ଏଇଟା ଯାଉଛି ରିଜନିଂ ଉପରେ, ଏଇଟା ଯାଉଛି ଆରିଥମେଟିକ୍ HSC standard. ମାନେ ଆପଣଙ୍କୁ ଏଠି ଆଉ ଯେଉଁଗୁଡ଼ା ଭାଷ୍ଟ ଚାପ୍ଟର ଯେଉଁଟା ରହିଲା ହେଉଛି, ସେଇ ଜିନିଷକୁ ଦେଖିବା ପାଇଁ ପଡ଼ିବନି। ଯେଉଁଟା HSC ଷ୍ଟାଣ୍ଡାର୍ଡ଼ରେ ଆସୁଛି, ସେଇଟା ସେଇ ଜିନିଷ ସବୁ ଦେଖିବେ, ହେଲା। ତାପରେ ଦେଖନ୍ତୁ, computer fundamentals and IT skill. Fundamental computer fundamental ଜିନିଷ ଦେଖିବେ ଆଉ IT skill ମଧ୍ୟ ଦେଖିବାକୁ ପାଇବେ ଆପଣ ଏଠି। ତାପରେ ଦେଖନ୍ତୁ, ଟ୍ରେଡ୍ ସବଜେକ୍ଟ କ'ଣ କ'ଣ ଅଛି। ନଲେଜ ଅନ୍ ଭେହିକିଲ୍ସ ଅଛି, ଡ୍ରାଇଭିଂ ଆଣ୍ଡ ଟ୍ରାଫିକ୍ ରୁଲ୍ସ ଅଛି। ତେଣୁ ଯେଉଁମାନଙ୍କର ଡ୍ରାଇଭର ପୋଷ୍ଟରେ ସେମାନେ ପକେଇବେ, ତାଙ୍କର ଟ୍ରେଡ୍ ସବଜେକ୍ଟ ରହିବ କ'ଣ? ଭେହିକିଲ୍ ଉପରେ ଡ୍ରାଇଭିଂ ଲାଇସେନ୍ସ ସେମାନେ ଦେଖିବେ ବା ଡ୍ରାଇଭିଂ ଟେଷ୍ଟ ମଧ୍ୟ ସେମାନଙ୍କର ନିଆଯିବ। ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ଏଇଟା ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଅଛି କ୍ୱାଲିଫାଇଂ ନେଚର। ଏଇଟା ହେଉଛି ଟୋଟାଲି କ୍ୱାଲିଫାଇଂ ନେଚର, ହେଲା। Save as otherwise provided in these rules, the physical efficiency test for all the categories shall comprises of the following events, namely ଆପଣଙ୍କର ଲୋଡ୍ କ୍ୟାରିଂ ରହୁଛି, ରୋଡ୍ କ୍ଲାଇମ୍ବିଂ ରହୁଛି, ରୁଫ୍ କ୍ଲାଇମ୍ବିଂ ରହୁଛି, ସୁଇମିଂ ରହୁଛି। ଆପଣ ମାଇଣ୍ଡ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଭାଇ, ଯେଉଁ କଥା ଆପଣ କହିଲେ ଯେ ଏଇ ଯେଉଁ ସିଲାବସ୍ରେ ଆପଣଙ୍କର ଓଡ଼ିଶା ଜିକେ କୌଣସି ପ୍ରକାର ଲେଖାଯାଇ ନାହିଁ, ମେନସନ୍ କରାଯାଇ ନାହିଁ। ଦେଖନ୍ତୁ, ଯେହେତୁ ଏଇଟା ଫାୟାରମ୍ୟାନ୍ର ଏକ୍ଜାମ୍ ହେଉଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଡକ୍ଟ କରୁଛି, ତ ଏଇଠି ଓଡ଼ିଶା ଜିକେ ମେନସନ୍ କରାଯାଇ ନାହିଁ। ନେମଲି ମୁଁ କହିବି, ଯଦି 80% ଇଣ୍ଡିଆନ୍ ଜିକେ ଆସେ, 20% ଓଡ଼ିଶା ଜିକେ ଆପଣଙ୍କୁ ଏଠି ଦେଖିବା ପାଇଁ ପଡ଼ିବ। ତେଣୁ ଆପଣ ଓଡ଼ିଶା ସହିତ ଇଣ୍ଡିଆନ୍ ଜିକେକୁ ମିକ୍ସ କରିକି ଦେଖନ୍ତୁ, ହେଲା। ଅଧିକ ଏମ୍ଫାସିସ୍ ଓଡ଼ିଶା ଜିକେକୁ ଦିଅନ୍ତୁନି। ଓଡ଼ିଶାର କିଛି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଆଉ ଇଣ୍ଡିଆନ୍ ଜିକେର ମଧ୍ୟ ଅଧିକ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି history, geography, Indian history, Indian geography, Indian politics, Indian economics, physics, chemistry, biology ଅଧିକା ଦେଖିବା ପାଇଁ ମିଳିବ। ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ଟିକେ କମ୍ ମାତ୍ରାରେ ଆମକୁ ଦେଖିବା ପାଇଁ ମିଳିବ। କିନ୍ତୁ କରେଣ୍ଟ ଆଫେୟାର୍ସ ଆପଣ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଅଧିକ ମାତ୍ରାରେ ଦେଖି ଯାଇଥିବେ। ଓଡ଼ିଶା କରେଣ୍ଟ ଆଫେୟାର୍ସ ସହିତ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଦେଖିକି ଯିବେ, ହେଲା। ଯେଉଁଟାରେ କି ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ପରେ ଆଣିବି ପୁରା ଡିଟେଲର ସହିତ। ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଲି ସମ୍ୟକ ଭାବେ ଯେ ଆପଣ ଓଭରାଲି ନଲେଜ ପାଇସାରିଥିବେ, ସିଲାବସ୍ କ'ଣ କ'ଣ ରହିବ, କେଉଁ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସିବ। ତାପରେ ମୁଁ ଆପଣଙ୍କୁ ଗୋଟେ ଡିଟେଲର ଗୋଟେ ମାଷ୍ଟର ପ୍ଲାନ୍ ନେଇକି ଆସିବି ଭିଡ଼ିଓ ଗୋଟେ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଫାୟାରମ୍ୟାନ୍ ପାଇଁ କ'ଣ କ'ଣ ସବୁ ଜିନିଷ ପଢ଼ିବ ବା କେମିତି କେମିତି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। କାରଣ ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର SI ସିଲାବସ୍କୁ ବେସ୍ କରି କରାହେଇଛି, ହେଲା। ତେଣୁ ଆପଣମାନଙ୍କୁ ଏଇ ଯେଉଁ PDFଟା ଯଦି ଦରକାର, ଆପଣ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ଆପଣ ଯାଇ ସେଇଠୁ ଲିଙ୍କ୍ ମାଧ୍ୟମରେ ଯାଇକି ଆପଣ ଡାଉନଲୋଡ଼ କରି ନିଜେ ପଢ଼ିପାରିବେ, ହେଲା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏଇ ଭିଡ଼ିଓର ଲିଙ୍କରେ ମୁଁ କିଛି 1000 କୋର୍ସ ଗୋଟେ 1000ର ଗୋଟେ ସିରିଜ୍ ମୁଁ ଷ୍ଟାର୍ଟ କରିଛି ଜିକେର, ଯେଉଁଟାକି ଟୋଟାଲି ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼କୁ ବେଷ୍ଟ କରିକି, ହେଲା। ତେଣୁ ଆପଣ ଥରେ ଦୁଇଥର ସେଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।